ହାଇ ସାଙ୍ଗମାନେ, ପୁଣି ଷ୍ଟାର୍ଟ ହେଇଗଲା ଡେ ଟୁର ବୁଲାବୁଲି। ଦେଖନ୍ତୁ, ଏତେ ସୁନ୍ଦର ଭ୍ୟୁ, ପୁରା କୁହୁଡ଼ା କୁହୁଡ଼ା, ପୁରା ମସ୍ତ ଲାଗୁଛି। ଆମେ ଆସିଥିଲୁ ସେଭେନ୍ ସିଷ୍ଟର୍ସ ଦେଖିବା ପାଇଁ, ହେଲେ ସେ ପାଣି ଏବେ ତ ଆସୁନି, କାହିଁକିନା ମୌସମ ଏବେ ଟିକେ ଭଲ ଅଛି। ବର୍ଷା ଦିନରେ ଟିକେ ଅଧିକ ପାଣି ଆସେ।
ସେଭେନ୍ ସିଷ୍ଟର୍ସ ଦେଖା ହଉନି ନା?
ସେଇଠି ପଳେଇଲେ ବି ଦେଖା।
ହୁଁ।
ଆସିକି ଆମେ ଚେରାପୁଞ୍ଜିର ଆଉ ଗୋଟେ କେଭ୍ରେ ପହଞ୍ଚିଲୁ। ହେଲେ ଭାଇ, ଏଇଟା ମୋତେ ବହୁତ ହିଁ ଡର ଲାଗୁଛି। ମାନେ ଭିତରକୁ ଯିବା ପାଇଁ ଇଚ୍ଛା ବି ହେଉନି। ମାନେ ଦେଖିଲା ବେଳକୁ କେମିତି ଗୋଟେ ଲାଗୁଛି, ମାନେ ମୋତେ ସାହସ ହିଁ ହେଉନି। କିନ୍ତୁ ଏଇ ସେଇ ପ୍ରଥମ ଗୁମ୍ଫାରେ ଥିଲାନି ବାଟ ଆରପଟିକି ଯିବା ପାଇଁ, ହେଲେ ଏଇ ଗୁମ୍ଫାରେ ଅଛି ଏପଟ ସେପଟ ହେବା ପାଇଁ। ହେଲେ ଦେଖିକି ବହୁତ ହିଁ ଡର ଲାଗୁଛି। ସେଥିପାଇଁ ଘର ଲୋକ ବି ମନା କଲେ ମୋତେ, କହିଲେ ତୁ ଯାଆନା। ମୁଁ ଗଲେ କାହିଁକିନା ମୋ ପୁଅ ବି କାନ୍ଦିବ ଯିବା ପାଇଁ, ସେଥିପାଇଁ ଆଉ ଇଚ୍ଛା ହେଲାନି ମୁଁ ଯିବା ପାଇଁ। ସେମାନେ ଯାହା ପାଖରୁ ଟିକେ ଭିଡ଼ିଓ କରିକି ନେଇ ଆସିଥିଲେ।
ୟା ଭିତରେ ସନ୍ତ୍ରାସବାଦୀ ରହୁଥିଲେ ଲୁଚିକି, ଆଉ ପଳେଇ। ଚାଲ ଚାଲ, ପଳେଇ ଚାଲ।
ଇଏ ମୌସୁମୀ କ୍ୟାବ୍। ଦେଖିକି ଆସ ଆରାମସେ। ବାପା, ମୁଣ୍ଡ ବାଜି।
लाइट है ना अंदर में?
लाइट इतना नहीं है, जाने में दिक्कत होगा। हम लोग नहीं जा पाए ना, आगे हम लोग वापस।
ଚलो ଚलो, ପଳେଇ ଆସ। ଏଠି ଟାଇମ୍ ଲସ୍ କରି କିଛି ଲାଭ ନାହିଁ।
ସେପଟରୁ ଛାଡ଼ିବେ ନା, ତମେ ପଳେଇ ଆଇଲେ ବା ଏପଟୁ ଛାଡ଼ିବେନି ଆଉ। ପଳେଇ ଆଇଲେ ଆଉ ଛାଡ଼ିବେନି।
ଆଜି ତମର ପାଳି ଆଉ ବାନ୍ତି ହବାର ଆଉ।
ସିଏ ଡେଞ୍ଜର। ସେ ପୁରା ଡେଞ୍ଜର। ଏପଟ ପାହାଡ଼, ସେପଟ ପାହାଡ଼।
ସବୁ ଏକ।
ନା ନା।
ଦେଖିବାକୁ ଗଲେ ସବୁ ଏକ।
ପଡ଼ିଲେ କଣ ଏଠି ବଞ୍ଚିବୁ ନା?
ହାଇଟ୍।
ବଞ୍ଚିବୁନି। ଇଏ କଣ ଗଛ ଗଳି ପଡ଼ିବ ତଳୁ।
ପୁରା ପାହାଡ଼ ବୋଉ।
ଖାଇବା ପରେ
ଯେତିକି ହାଇଟ୍ ଅଛି, ପଡ଼ିଲେ ରହିବ।
ମାନେ ପାଇବେନି, ମେନ୍ କଥା ହଉଛି ପାଇବେନି।
ତଳେ ବା ତଳୁ ତଳୁ ପଳେଇବି। ଏଇଠି ତୁ ପଡ଼ିନେ ତୁ ଆଉ ବଞ୍ଚିବୁ ନା। ତୁ ଚାଲିବା ଷ୍ଟାର୍ଟ, ସେ ସେପଟକୁ ଯାଉଛି। ସେଇ ଭିଡ଼ିଓଟା କର। ସେ ଗୋଟେ ଝିଅଟା ଯାଉଛି, ଦେଖୁଛୁ?
ତା ଉପରେ ଆହୁରି ଅଛି ହୋଇ, ସେଇଟା ବଡ଼।
ସେ ଝିଅକୁ ମାନିବା ପାଇଁ ପଡ଼ିବ।
ତା ଉପରେ ସେଟା ହଉଛି ବଡ଼, ଆହୁରି ହାଇଟ୍।
ସେପଟରୁ ଆସିବେ।
ଆଉ ସେ କାହିଁ ଆସୁନାହାନ୍ତି?
ଆସି ଚଢ଼ିକି ମାନେ ଆସିବେ।
ଚାଲି ଚାଲି ଆପଣ ଯିବେନି।
ଏଇ ଡ୍ରେସ୍ ହେଉଛି ମେଘାଳୟର ସୌନ୍ଦର୍ଯ୍ୟକୁ ବଢ଼ାଇବା ପାଇଁ। ମସ୍ତ ଲାଗୁଛି ତାଙ୍କ ମୋତେ ତାଙ୍କ ଡ୍ରେସ୍ କୋଟ୍।
ସେଇଠି ଥାଉ, ସେଇଠି ଥାଉ।
क्या है ये? ब्लैकबेरी, ये बेबेरी। बेरबेरी, ब्लैकबेरी, बेबेरी।
ଏଠି ତ ଆମର ବୁଲାବୁଲି କମ୍ପ୍ଲିଟ୍ ହେଇଗଲା, ସେଥିପାଇଁ ଆମେ ଏବେ ବାହାରିଲୁ ଶିଲଂ। ଶିଲଂରେ ଅଛି କିଛି କିଛି ଜାଗା ବୁଲାବୁଲି କରିବା ପାଇଁ। ଯଦି ଟାଇମ୍ ହୁଏ ତ ବୁଲିବୁ, କାହିଁକିନା ଆମର ପୋଲିସ ମାର୍କେଟ ବୁଲିବାର ଅଛି, କାହିଁକିନା ବହୁତ ହିଁ ଶିଲଂରେ ଟପ୍ 10ର ସେଇଟା ହିଁ ଗୋଟେ ଜାଗା। ଆସିକି ଆମେ ଶିଲଂରେ ପହଞ୍ଚିଗଲୁ। ଖାଇବା ପିଇବା କମ୍ପ୍ଲିଟ୍ କରିକି ଆମେ ସମସ୍ତେ ଏବେ ଚାଲିଲୁ ଟିକେ ବୁଲାବୁଲି କରିବା ପାଇଁ। ପୋଲିସ ମାର୍କେଟରେ କୁହନ୍ତି କି ସବୁ ଜିନିଷ ଟିକେ ରେଟ୍ ଠିକ୍ଠାକ୍, ମାନେ ସବୁ ରିଏଲ୍ ଜିନିଷ ମିଳେ। ହେଲେ ମୋତେ ତ କାହିଁ ଲାଗିଲାନି ସେମିତି। ଚାଲନ୍ତୁ, ମାର୍କେଟରେ ବୁଲାବୁଲି ଟିକେ କରିକି ତାପରେ ସିଧା ରୁମ୍କୁ ଯିବା। ଆମର ଏବେ ଏଠି ବୁଲାବୁଲି କମ୍ପ୍ଲିଟ୍ ହେଇଗଲା। ସମସ୍ତେ ଆମେ ଅଲଗା ଅଲଗା ହେଇଯାଇଛୁ, ସେପାରେଟ୍। ସେଥିପାଇଁ ଆମେ ବି ଏଠି ୱେଟ୍ କରିଛୁ, ସମସ୍ତେ ଆସିଲା ପରେ ସାଙ୍ଗ ହେଇକି ଯିବୁ। ମୋତେ ଏତେ କିଛି ଖାସ୍ ଲାଗିଲାନି, ସେଥିପାଇଁ ମୁଁ ବି ଆଉ କିଛି ଏଠି ଆଣିଲିନି। ଏବେ ଚାଲିଲୁ ସିଧା ଆମେ ଗାଡ଼ି ପାଖକୁ। ଗାଡ଼ି ଆମର ଟିକେ ଡିଷ୍ଟାନ୍ସରେ ଅଛି। ଆପଣଙ୍କୁ ମୋ ଭିଡ଼ିଓ କେମିତି ଲାଗିଲା, ଆପଣ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ ଆଉ ଲାଇକ୍ କମେଣ୍ଟ ନିଶ୍ଚିତ କରିବେ। ଟାଟା, ଜୟ ଜଗନ୍ନାଥ।